ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ତ ତୃତୀୟ ପାଳି ଗୁରୁବାରରେ ମୁଁ କେଉଁଭଳି ଭାବେ ପୂଜା କଲି ଏବଂ କେଉଁଭଳି ଭାବେ ସବୁ ପ୍ରକାର ଭୋଗ ପ୍ରସ୍ତୁତି କଲି, ମୁଁ ଆଗରୁ ଆଗ ଭିଡ଼ିଓରେ କହିଥିଲି ଯେ ମୁଁ ବହୁତ ପ୍ରକାର ଭୋଗ ତୃତୀୟ ପାଳିରେ ପ୍ରସାଦ ତିଆରି କରିବି ବୋଲି। ତ ଏ ସବୁର ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ବାହାରେ କୁମ୍ଭ ରଖିକି ଦୀପଦାନ କରିକି ଆସିଲା ପରେ ମୁଁ ଏଠି ଯେଉଁଠି ଠାକୁରାଣୀଙ୍କୁ ବସେଇବି ସେ ଜାଗାରେ ଗୋଟେ ପିଢ଼ାକୁ ଦେଇକି ତା ଉପରେ ଗୋଟେ ଲାଲ କପଡ଼ା ବିଛେଇ ଦେଇଛି ଏବଂ ସେ ସ୍ଥାନକୁ ପ୍ରଥମେ ମୁଁ ଶୁଦ୍ଧି କରିନେଉଛି ଗଙ୍ଗା ଜଳରେ। ତାପରେ ମୁଁ ସେଠି ମାଆଙ୍କୁ ସ୍ଥାପନା କରିବି। ତ ଏଇଠି ଘରର ଡେଲି ଯେଉଁ ଫଟୋ ମୁଁ ଘରେ ରଖିଥାଏ, ସେହି ଫଟୋକୁ ହିଁ ଚନ୍ଦନ ସିନ୍ଦୁର ଲଗାଇକି ରଖିନେଉଛି ଏବଂ ତା ପାଖରେ ଯେଉଁ ଖଟୁଳି ରଖିଛି, ସେଇଟା ସବୁଦିନ ମୋ ପୂଜା ମନ୍ଦିରରେ ରହେ। କାହିଁକି ନା ଆମର ତ ଏବେ ଗୁରୁବାର ପେଡ଼ି ନାହିଁ, ତେଣୁ ଯାହା ବି ଆମ ରେଗୁଲାର ଆମେ ପୂଜା କରୁ, ସେହି ମୂର୍ତ୍ତି ଆଉ ସେହି ଖଟୁଳିରେ ହିଁ ଆମେ ମାଆଙ୍କୁ ବସେଇ ପଛରେ ମାର୍ଗଶିର ମାସର ଗୁରୁବାର ମଧ୍ୟ ସେଇ ଜିନିଷରେ ହିଁ ଆମେ ପୂଜା କରୁ। ତ ଏଇଠି ମାଆଙ୍କୁ ଭଲ ଭାବରେ ମୁଁ ଗନ୍ଧ, କର୍ପୂର, ସିନ୍ଦୁର, ଚନ୍ଦନ ଦେଇକି ଭଲ ଭାବରେ ସ୍ନାନ କରେଇକି ତାଙ୍କୁ ତାଙ୍କ ମାନେ ଚାଉଳ ଉପରେ ମାଆଙ୍କୁ ବସେଇ ଦେଇଛି ଏବଂ ସେ ଜାଗାକୁ ଭଲ ଭାବରେ ସଜେଇ ନେଉଛି ଯେତିକି ମୋ ଦ୍ୱାରା ହେଇପାରିଲା। ମାଆଙ୍କ ଦୁଇପଟେ ଚାଉଳ ରଖିକି ମୁଁ କୁମ୍ଭ ଆଉ ଦୀପ ପାଇଁ ଆସନ ତିଆରି କଲି ଏବଂ ଏବେ ମୁଁ ବାହାରକୁ ଆସିକି ମାଆଙ୍କୁ ବନ୍ଦାପନା କରିକି ଘରକୁ ପାଛୋଟି ନେଉଛି। ଏଇଭଳି ଭାବେ ହିଁ ମୁଁ ସବୁବେଳେ ସବୁ ଗୁରୁବାରରେ ପୂଜା କରେ। ପ୍ରାୟତଃ ସମସ୍ତେ ଏମିତି ହିଁ କରୁଥିବେ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବହୁତ ଭଲରେ ସେୟାର କରିଥିଲି ବୁଧବାର ଦିନ କେମିତି ମୁଁ କାମ କରେ, ଗୁରୁବାର ଦିନ କେମିତି ପୂଜା କରେ। ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତେଣୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ହଁ, ଆମ ଚ୍ୟାନେଲରେ ଏବେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କ ଭଲ ପାଇବା ଆମକୁ ଏମିତି ମିଳିଥାଉ ସବୁବେଳେ ପାଇଁ, ଆପଣମାନଙ୍କର ଆମ ସହିତ ସାଥ ଏମିତି ରହିଥାଉ, ଏହା ହିଁ ମହାଲକ୍ଷ୍ମୀଙ୍କ ପାଖରେ ଆମର ପ୍ରାର୍ଥନା। ତ ଦେଖନ୍ତୁ, ବାହାରୁ କୁମ୍ଭ ଆଉ ଦୀପ ଆଣିଲା ପରେ ମୁଁ ଏଠି ପୂଜା ସ୍ଥାନକୁ ଆଉ ଟିକେ ଭଲ ଭାବରେ ସଜେଇ ନେଉଛି। ମାଆଙ୍କ ପାଖରେ ଭଲ ଭାବରେ ଫୁଲ ସବୁ ସଜେଇଲା ପରେ ଅଁଳା ଡାଳ, ବେଲ ଡାଳ, ଆଖୁ, ମୂଳା ସେ ସବୁକୁ ମୁଁ ଥୋଇ ନେଇଛି। ଆଉ ଏବେ ଆଉ ଗୋଟେ ଘିଅ ଦୀପ ମୁଁ ରଖିଦେଉଛି, ଗୋଟେ ଅଖଣ୍ଡ ଘିଅ ଦୀପ। ଏବଂ ସକାଳର ପୂଜା ଯେମିତି ମୁଁ ରେଗୁଲାର ଘରେ କରେ, ସେମିତି ଘରେ ମଧ୍ୟ ପୂଜା କରି ନେଉଛି ଘରର ମନ୍ଦିରରେ। ଏବଂ ଏଠି ମଧ୍ୟ ଦୀପ ଲଗାଇଲା ପରେ ମୁଁ ଏବେ 2ଟା ପ୍ଲେଟ୍ ଭୋଗ ବାଢ଼ିବି, ଯେଉଁଥିରେ କି ଗୋଟେ ରହିବ ପ୍ରଭୁ ଶ୍ରୀ ଗଣେଶଙ୍କ ନାଁରେ ଆଉ ଗୋଟେ ରହିବ ମହାଲକ୍ଷ୍ମୀଙ୍କ ନାଁରେ। ଆଉ ଯେହେତୁ ଏଇଟା ଗଣେଶଙ୍କ ଭୋଗ ଏବଂ ଲକ୍ଷ୍ମୀଙ୍କ ଭୋଗରେ ତୁଳସୀ ପତ୍ର ପଡ଼େ ନାହିଁ, ତେଣୁ ମୁଁ ଏଇଠି ଭୋଗରେ ଗୋଟେ ଗୋଟେ ହଳଦିଆ ଫୁଲ ରଖିନେଉଛି। ଏବଂ ସକାଳୁ ମୁଁ ପଢ଼େ ମହାଲକ୍ଷ୍ମୀ ଅଷ୍ଟକମ୍, ଯେଉଁଟାକି ଲକ୍ଷ୍ମୀ ପୁରାଣର ପ୍ରଥମ ପେଜ୍ରେ ହିଁ ଅଛି ମହାଲକ୍ଷ୍ମୀ ଅଷ୍ଟକମ୍। ଇନ୍ଦ୍ର ଉବାଚ। ମହାଲକ୍ଷ୍ମୀ ଅଷ୍ଟକମ୍ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା କୁହାଯାଇଥିଲା। ଦେବରାଜ ଇନ୍ଦ୍ରଙ୍କୁ ଯେତେବେଳେ ତାଙ୍କର ଇନ୍ଦ୍ରାସନ ହରାଇବା ପାଇଁ ପଡ଼ିଥିଲା, ସେତେବେଳେ ସେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମହାଲକ୍ଷ୍ମୀଙ୍କର ଏହି ମହାଲକ୍ଷ୍ମୀ ଅଷ୍ଟକମ୍ ସ୍ତୋତ୍ରଟିକୁ ପଢ଼ିଥିଲେ, ଯାହାଦ୍ୱାରା ସେ ପୁନଃ ତାଙ୍କର ମାନେ ଇନ୍ଦ୍ରାସନକୁ ପ୍ରାପ୍ତ କରିପାରିଥିଲେ। ତେଣୁ ଏହି ମାନେ ମହାଲକ୍ଷ୍ମୀ ଅଷ୍ଟକମରେ ବହୁତ ମାନେ ଶକ୍ତି ଅଛି। ତେଣୁ ମୁଁ ପ୍ରତ୍ୟେକ ଗୁରୁବାର ଦିନ ସକାଳୁ ସନ୍ଧ୍ୟା ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ଅଷ୍ଟକମକୁ ପଢ଼େ। ମହାଲକ୍ଷ୍ମୀ ଅଷ୍ଟକମକୁ ଆପଣ ଦିନରେ ଥରେ, ଦୁଇଥର କିମ୍ବା ତିନିଥର ମଧ୍ୟ ପଢ଼ିପାରିବେ। ତ ଏଠି ମୁଁ ସକାଳର ଆଳତି କରିନେଇଛି। ସକାଳର ଆଳତି ଘରେ କରିସାରିଲା ପରେ ମୁଁ ଏବେ ଯିବି ତୁଳସୀରେ ପୂଜା କରିବି। ସେତେବେଳେ ଟାଇମ୍ ହେଉଥିଲା 5ଟା 45। ପ୍ରତ୍ୟେକ ଦିନ ମୁଁ ଯେମିତି ତୁଳସୀରେ ପୂଜା କରେ, ସେଇଭଳି ଭାବେ ଆଜି ମଧ୍ୟ ପୂଜା କରି ନେଉଛି। ତୁଳସୀ ପୂଜା କଲାବେଳେ ପଞ୍ଚଦେବଙ୍କ ନାଁ ନେଇକି ଶ୍ରୀ ଗଣେଶଙ୍କ ନାଁରେ, ଶିବଙ୍କ ନାଁରେ, ବିଷ୍ଣୁଙ୍କ ନାଁରେ ଏବଂ ମା ଦୁର୍ଗାଙ୍କ ନାଁରେ ଏବଂ ସୂର୍ଯ୍ୟଦେବଙ୍କ ନାଁରେ ଜଳ ଚଢ଼େଇକି, ଯେହେତୁ ସୂର୍ଯ୍ୟ ଉଦୟ ହେଇନଥିଲା, ତେଣୁ ସୂର୍ଯ୍ୟ ଉଦୟର ବହୁତ ପୂର୍ବରୁ ସୂର୍ଯ୍ୟଙ୍କ ନାଁରେ ଜଳ ଚଢ଼େଇବାଟା ଠିକ୍ ନୁହଁ। ତେଣୁ ମୁଁ 5ଟା 45 ହେଲା ପରେ ହିଁ ତୁଳସୀରେ ପାଣି ଚଢ଼େଇଲି। ତାପରେ ଏଇଠି ଦେଖନ୍ତୁ, ଘରର ସବୁ ମାନେ ଯେଉଁଠି ଯେଉଁଠି ମୁଁ ଝୋଟି ଚିତା ଦେଇଥିଲି, ତା ଉପରେ ଗୋଟେ ଗୋଟେ ଫୁଲ ସଜେଇ ଦେଉଛି। ନିହାତି କମେଣ୍ଟ କରିକି ଜଣେଇବେ ଯେ ମୋର ସବୁ ଝୋଟି ଅଳ୍ପନା ଆପଣଙ୍କୁ କେମିତି ଲାଗୁଛି। ଠାକୁରଙ୍କ ପାଖରେ ମୁଁ କିଛିଟା ଜାଗାରେ ଗ୍ଲାସ୍ରେ ଏବଂ ଗୋଟେ ବାଉଲ୍ ଅଛି, ତା ଉପରେ ପାଣି ରଖିକି ସେଥିରେ ମଧ୍ୟ ଫୁଲ ସଜେଇ ଦେଇଛି। ଆଉ ଏଇଠି ଦେଖନ୍ତୁ ଆଜିର ମୋର ଗେଟଅପ୍। ସକାଳର ସଜବାଜ ଏବଂ ପୂଜା ସବୁ ହେଇଗଲା ପରେ ଏବେ ମୁଁ ଯିବି କିଚେନକୁ। କିଚେନରେ ମଧ୍ୟ ମୁଁ କିଛିଟା ପ୍ରିପାରେସନ୍ ଆଗରୁ କରିକି ରଖିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ଛାଣିକି ଚାଉଳ ଚୁନା ହେବ ଏବଂ ଏଥିରେ ତିଆରି ହେବ କାକେରା ପିଠା ଏବଂ ମଣ୍ଡା ପିଠା।
ଏଠି ମୁଁ ଗୋଟେ ଜାଗାରେ ନେଇ ନେଉଛି ଅଳ୍ପ ଟିକେ ଚଣା ଡାଲି, ଯେଉଁଟାକୁ କି ମୁଁ ଭିଜେଇକି ରଖିବି ଏବଂ ଏଥିରେ ତିଆରି ହେବ ଚଣା ଡାଲିର ଗୋଟେ ପୁରଦିଆ ବରା। ଏବଂ ଅନ୍ୟ ଏକ ଜାଗାରେ ନେଇ ନେଉଛି ମୁଁ ମୁଗ ଡାଲି। ମୁଗ ଡାଲିରେ ମଧ୍ୟ ପୁରଦିଆ ଏକ ବରା ତିଆରି ହେବ। ତ ଏ ଦୁଇଟା ଜିନିଷକୁ ଭଲ ଭାବରେ ମୁଁ ଧୋଇ ନେଉଛି। ଭଲ ଭାବରେ ୟାକୁ ଧୋଇକି ଅଳ୍ପ ଟିକେ ପାଣି ଏଥିରେ ଦେଇକି ଭିଜେଇକି ରଖିନେବି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି ତାକୁ ମୁଁ ଏଇଠି ଗୁଣ୍ଡ କରି ନେଉଛି। ଗୁଣ୍ଡ କରିଥିବା ଚାଉଳକୁ ଚଲେଇକି ମୁଁ ରଖିନେଉଛି ସାଇଡ଼୍ରେ। ଆଉ ଏଠି ମୁଁ ଆଗରୁ କିଛି ପ୍ରିପାରେସନ୍ କରିକି ରଖିଛି। ଦେଖନ୍ତୁ, ବିରିକୁ ମୁଁ ବାଟିକି ରଖିଛି ଏବଂ ଏଇଠି ଅଳ୍ପ ଟିକେ ବତୁରା ଚାଉଳକୁ ମୁଁ ମାନେ ପିଠଉ କରିକି ରଖିଛି। ପ୍ରଥମେ ମୁଁ ମଣ୍ଡା ପିଠା ପାଇଁ ଜନ୍ତୁଣି ବନେଇ ନେବି। ମଣ୍ଡା ପିଠାର ଜନ୍ତୁଣିରେ ହିଁ ମଣ୍ଡା ପିଠା ଏବଂ କାକରା ପିଠା ଦୁଇଟା ଯାକ ତିଆରି ହେଇଯିବ। ତ ଏଇଠି ଅଳ୍ପ ଟିକେ ପାଣିକୁ ମୁଁ ଗରମ କରିନେଇଛି, ସେଥିରେ ମୁଁ ଗୋଟେ ଗିନା ଚିନିକୁ ଆଡ଼୍ କରିଦେଇଛି। ପାଣି ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ବାଟିକି ଯେଉଁ ଚାଉଳକୁ ରଖିଥିଲି, ସେଇ ବଟା ଚାଉଳକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିକି ଏ ପାଣିରେ ଆଡ଼୍ କରିଦେବି। ମଣ୍ଡା ପିଠା ବନେଇଲା ବେଳେ ମୁଁ କେବଳ ପାଣି ନୁହଁ, ସେଥିରେ ଅଳ୍ପ ଟିକେ କ୍ଷୀର ମଧ୍ୟ ଆଡ଼୍ କରୁଥାଏ। କିନ୍ତୁ ଆଜି କ୍ଷୀରବାଲା ଯେହେତୁ ଆସିନି, ଗତକାଲିର କ୍ଷୀର ହିଁ ମୋ ପାଖରେ ଅଛି, ଯେଉଁଟାକି ମୁଁ ଗରମ ନ କରିକି ରଖିଥିଲି। ତେଣୁ ମୁଁ ଏଥିରେ ଏବେ ଆଉ କ୍ଷୀର ଆଡ଼୍ କରୁନି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଚାଉଳ ପିଠଉକୁ ଅଳ୍ପ ଟିକେ ଆଡ଼୍ କରିଦେଇଛି। ଆଉ ଅଳ୍ପ ମୁଁ ରଖିନେଇଛି, ଯେଉଁଥିରେ କି ମୁଁ ପରେ ବନେଇବି ଅଟକାଳି। ତ ଏଥିରେ ଅଳ୍ପ ଟିକେ ଟିକେ କରିକି ଚାଉଳ ଚୁନା ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଯେପର୍ଯ୍ୟନ୍ତ ମଣ୍ଡାର ମାନେ ଜନ୍ତୁଣି ଟିକେ ଟାଣ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଏଇଭଳି ଭାବରେ ଗୋଳେଇ ନେଉଛି। ମଣ୍ଡା ଜନ୍ତୁଣିଟା ହେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଘିଅ ଦେଇଦେବି, ଯାହାଦ୍ୱାରା କି ଜନ୍ତୁଣିର ମାନେ ଗୋଟେ ଟେକ୍ସଚର୍ ବହୁତ ଭଲ ରୁହେ ଘିଅ ଆଡ଼୍ କରିବା ଦ୍ୱାରା। ତ ଏଇଠି ଦେଖନ୍ତୁ, ଜନ୍ତୁଣି ମୋର ପ୍ରିପେୟାର ହେଇସାରିଛି। ଜନ୍ତୁଣି ବିଲକୁଲ ବି ହାତରେ ଲାଗୁନି। ଏହାର ମାନେ ହେଉଛି ଜନ୍ତୁଣିଟି ବହୁତ ପରଫେକ୍ଟଲି ଆମର ରେଡ଼ି ହେଇସାରିଛି। ତ ମୁଁ ଏବେ ଏଠିରେ ଘିଅ ଆଡ଼୍ କରି ନେଉଛି। ଘିଅ ଆଡ଼୍ କଲା ପରେ ମୁଁ ୟାକୁ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବି, ଯାହାଦ୍ୱାରା କି ଜନ୍ତୁଣିଟି ବହୁତ ବେଶୀ ଟାଣ ହେବନି ଏବଂ ଜନ୍ତୁଣି ବହୁତ ଭଲ ସଫ୍ଟ, ଆଉ ତାକୁ ଯେତିକି ରେଷ୍ଟ କରିବା ପାଇଁ ଦେବା ସେତିକି ଭଲ ସିଏ ମାନେ ପିଠା ବନିବ ପରେ। ତ ଏଇଠି ଜନ୍ତୁଣିକୁ 15ରୁ 20 ମିନିଟ୍ ରେଷ୍ଟ ଦେଲା ପରେ ମୁଁ ତାକୁ ଏକ ଜାଗାକୁ କାଢ଼ି ନେଉଛି। ଜନ୍ତୁଣିକୁ ରେଷ୍ଟ ଦେବା ସମୟରେ ମୁଁ ଚା ବନେଇକି ପିଇ ନେଇଛି ଏବଂ ଏଠି ଜନ୍ତୁଣିକୁ ଅଲଗା ଏକ ପାତ୍ରକୁ କାଢ଼ି ନେଉଛି। ସ୍ୱାମୀ ଯେହେତୁ ସକାଳୁ ଜଲ୍ଦି ଉଠିନଥିଲେ, ତେଣୁ ଆଜିର ଚା ମୁଁ ଏକଲା ହିଁ ପିଇଲି। ତ ଏବେ ଦେଖନ୍ତୁ, ଯେଉଁ ମୁଗ ଡାଲିକୁ ମୁଁ ଭିଜେଇକି ରଖିଥିଲି ତାକୁ ମୁଁ ପ୍ରେସର କୁକରକୁ କାଢ଼ି ନେଉଛି। ମୁଗ ଡାଲିକୁ ଭିଜିବା ପାଇଁ ବେଶୀ ଟାଇମ୍ ଲାଗେନି, ତେଣୁ ମୁଁ ତାକୁ ଏବେ ସିଝାଇବା ପାଇଁ ବସାଇ ଦେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି, ବେଶୀ ପାଣି ଦେବିନି, ମୁଗ ଡାଲିରେ ପାଣି ରହିବନି, ଖାଲି ଡାଲିକୁ ସିଝାଇବା ପାଇଁ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ସିଝେଇ ନେଉଛି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ମୁଗ ଡାଲିକୁ ସିଝେଇ ନେବି। ଆଉ ଗୋଟେ ଜାଗାରେ ମୁଁ ଅଳ୍ପ ଟିକେ ବିରି ପିଠଉ ଏବଂ 2-4 ଚାମଚ ଚାଉଳ ଚୁନାକୁ ଦେଇଦେଇଛି। ସେଥିରେ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିବି, ମାନେ ମିଠା ଯେତିକି ଦରକାର ସେତିକି ଗୁଡ଼ ଆଡ଼୍ କରିବି ଏବଂ ବିରି ବରା ବନାଇବା ପାଇଁ ଏଠି ମୁଁ ପ୍ରିପାରେସନ୍ କରୁଛି। ଆଉ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବି। ଏସବୁକୁ ଭଲ ଭାବରେ ଗୋଳେଇ ନେବି। ବିରି ବରା ପାଇଁ ମୁଁ ପିଠଉ ରେଡ଼ି କରିକି ତାକୁ ସାଇଡ଼୍ରେ ରଖି ନେଉଛି ଏବଂ ମଣ୍ଡା ଜନ୍ତୁଣିକୁ ମୁଁ ଯେଉଁ କାଢ଼ିକି ରଖିଥିଲି ତାକୁ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଚକଟି ନେଉଛି। ଆଉ ମୁଁ ଏଥିରେ ଘିଅ ଆଡ଼୍ କରୁନି, ଯେହେତୁ ମୁଁ ଆଗରୁ ଏଥିରେ ଘିଅ ଆଡ଼୍ କରିଥିଲି। ତ ଭଲ ଭାବରେ ଚକଟିକି ମୁଁ ୟାକୁ ମଧ୍ୟ ସାଇଡ଼୍ରେ ରଖି ନେଉଛି। ମଣ୍ଡା ଜନ୍ତୁଣିକୁ ଚକଟିଲା ଭିତରେ ମୁଗ ଡାଲିରେ ମଧ୍ୟ ସିଟି ପଳେଇ ଆସିଥିଲା, ତ ମୁଁ ତାକୁ ବନ୍ଦ କରିଦେଇଥିଲି। ଏବେ ମୁଗ ଡାଲି ସିଝି ଯାଇଛି, ତ ସେଥିରେ ମୁଁ ଆଡ଼୍ କରିଦେଉଛି ଗୁଡ଼ ଏବଂ ଏଥିରେ ମୁଁ 4-5ଟି ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରିକି ଆଡ଼୍ କରିଦେଇଥିଲି। ସେସବୁକୁ ଭଲ ଭାବରେ ମିଶାଇ ନେଉଛି ଏବଂ ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଯେପର୍ଯ୍ୟନ୍ତ ଏଇଟା ମାନେ ଭଲ ଥିକ୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ତାକୁ ରଖିଦେଇଛି ଗ୍ୟାସ୍ ଷ୍ଟୋଭ୍ ଉପରେ। ଆଉ ଏଠି ଆଉ ଗୋଟେ ପ୍ରେସର କୁକର୍ରେ ମୁଁ ଅଳ୍ପ ଟିକେ ଡାଲିକୁ ସିଝିବା ପାଇଁ ବସାଇ ଦେଇଛି ଏବଂ ଏଠି ମୁଗର ଯେଉଁ ଆମେ ପ୍ରିପାରେସନ୍ କରିଥିଲେ ସେଇଟା ଥଣ୍ଡା ହେଇସାରିଥିଲା, ତ ତାକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ ଗୋଳା କରିକି ରଖି ନେଉଛି। ଆଉ ଏଠି ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ତାକୁ ଘିଅରେ ଭାଜି ନେଇଛି ଏବଂ ତାକୁ ଏକ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେହି ଘିଅରେ ଅଳ୍ପ ଟିକେ ପାନମଧୁରୀ, 3ରୁ 4ଟି ଲବଙ୍ଗ, 4ରୁ 6ଟି ଗୋଲମରିଚ ଏବଂ 2ଟି ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିଦେଉଛି। ଅଳ୍ପ ଟିକେ ଏସବୁ ଜିନିଷ ଭାଜି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ପାଣି। ମୁଁ ଏବେ ବନାଉଛି ଅଟକାଳି। ଆମ ଏରିଆରେ ୟାକୁ ଅଟକାଳି କୁହନ୍ତି, ଅଲଗା ଜାଗାରେ ଘୃତ ଆଉ ତରଣ ବୋଲି ମଧ୍ୟ କୁହାଯାଏ। ତ ଏବେ ଅଲଗା ଗ୍ୟାସ୍ରେ, ମାନେ ଅଲଗା ଷ୍ଟୋଭ୍ରେ ମୁଁ ଏବେ କ୍ଷୀର ଗରମ କରିବା ପାଇଁ ରଖିନେଇଛି। ଏଠି ଦେଖନ୍ତୁ, ପାଣି ଅଳ୍ପ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଚିନି ଦେଉଛି। ଚିନିକୁ ଭଲ ଭାବରେ ଡିଜଲ୍ଭ ହେଲା ପର୍ଯ୍ୟନ୍ତ ଏଇଭଳି ଭାବେ ଗୋଳେଇ ନେଉଛି। ସେଥିରେ ମୁଁ ଏବେ ଆଡ଼୍ କରିନେଲି ଭାଜିକି ରଖିଥିବା ନଡ଼ିଆକୁ। ନଡ଼ିଆକୁ ଆଡ଼୍ କଲା ପରେ ପାଣି ଫୁଟିଗଲା। ପାଣି ଫୁଟିଲା ପରେ ମୁଁ ସେଥିରେ ବାଟିକି ରଖିଥିବା ଚାଉଳକୁ ଆଡ଼୍ କରିଦେଲି, ମାନେ ଚାଉଳର ପିଠଉକୁ ଆଡ଼୍ କଲି ଏବଂ ଭଲ ଭାବରେ ତାକୁ ଗୋଳେଇ ନେଲି ପିଠଉଟି ଥିକ୍ ହେବା ପର୍ଯ୍ୟନ୍ତ। ଏବେ ଏପଟେ ମୋର କ୍ଷୀର ମଧ୍ୟ ଫୁଟି ଯାଇଥିଲା, ତ କ୍ଷୀରକୁ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି ଏବଂ ଭଲ ଭାବରେ ଗୋଳେଇ ନେଉଛି। ସେଥିରେ 4ରୁ 5ଟି ଗୁଜୁରାତିକି ମଧ୍ୟ ମୁଁ ଛେଚିକି ପକାଇ ଦେଉଛି, ଯାହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ମୁଁ ଆକୁ ଅଧା ଘୋଡ଼େଇକି ରଖିନେବି, କାହିଁକିନା ପୁରା ଘୋଡ଼େଇଲେ କ୍ଷୀରି କିମ୍ବା ଅଟକାଳି ଯେକୌଣସି ବି ମିଠା ଜିନିଷ ଖରାପ ହେଇଯାଏ। ତେଣୁ ମୁଁ ୟାକୁ ଅଧା ଘୋଡ଼େଇକି ରଖିନେଉଛି। ଏବଂ ଏବେ ଅଲଗା ଏକ ଜାଗାରେ ମୁଁ 2ରୁ 3 ଚାମଚ କାଢ଼ି ନେଉଛି ବିରି ପିଠଉକୁ। ସେଥିରେ ମୁଁ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିଦେବି। ସେଥିରେ ଆଡ଼୍ କରିବି ଅଳ୍ପ ଟିକେ ଚିନି ଏବଂ ଗୋଟେ ଚୁଟକି ଲୁଣ ପକାଇକି ଭଲ ଭାବରେ ୟାକୁ ଗୋଳେଇ ନେବି। ସେପଟେ ସାଇଡ଼୍ରେ ସ୍ୱାମୀ ନଡ଼ିଆ କାଟୁଛନ୍ତି। ସେ ଆଜି ଟିକେ ଲେଟ୍ ଉଠିଲେ, କାହିଁକିନା ତାଙ୍କର ପୁରା ରାତି ମୁଣ୍ଡବିନ୍ଧା ହେଉଥିଲା। ନଚେତ୍ ସେ ପୂଜା ଦିନ ସକାଳୁ ଟିକେ ଜଲ୍ଦି ଉଠନ୍ତି, ଜଲ୍ଦି ସ୍ନାନ କରିକି ଆସନ୍ତି ଏବଂ ମୋତେ ଟିକେ ସାହାଯ୍ୟ କରନ୍ତି ପୂଜା କାମରେ। ମାନେ ବେଶୀ କିଛି କାମ କରିପାରନ୍ତିନି, କିନ୍ତୁ ଶାଗ ବାଛିବା, ପରିବା କାଟିକି ଦେବା ଏବଂ ନଡ଼ିଆ କାଟିବା ଏସବୁ ସେ କରିଦିଅନ୍ତି। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଅଳ୍ପ ଟିକେ ଘିଅକୁ ଗରମ କରି ନେଇଛି ପିଠା ଛାଣିବା ପାଇଁ। ଯେହେତୁ ପୁରା ଘିଅରେ ମୁଁ ପିଠା ଛାଣୁନି, ତେଣୁ ଅଳ୍ପ ଟିକେ ଘିଅ ଦେଲି। ତାପରେ ଅଳ୍ପ ତେଲ ଦେଇକି ମୁଁ ଭଲ ଭାବରେ ଗରମ କରି ନେଉଛି ଏବଂ ମୁଁ ଏଥିରେ ବିରି ବରାକୁ ଛାଣି ନେଉଛି। ଯେତିକି ପୂଜା ପାଇଁ ପିଠା ଦରକାର, ସେତିକି ହିଁ ମୁଁ ଏବେ ପ୍ରିପେୟାର କରୁଛି। ପୁରା ପୂଜା କାମ ସରିଲା ପରେ, ପୂଜା ହେଇସାରିଲା ପରେ ମୁଁ ବାକି ସବୁକୁ ବନେଇ ନେବି। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର ବିରି ବରାକୁ ବନେଇ ନେଇଛି। ବିରି ବରା ପ୍ରିପେୟାର ହେଇଯାଇଛି, ତାକୁ ଏବେ କାଢ଼ି ନେଉଛି। ଅଲଗା ପଟେ ମୁଁ ଚଢ଼େଇ ଦେଇଛି ଚଣା ଡାଲିକୁ। ଚଣା ଡାଲିରେ ମୁଗ ଡାଲି ଅପେକ୍ଷା ଅଳ୍ପ ଟିକେ ପାଣି ଅଧିକା ଦେଇକି ମୁଁ ଚଢ଼େଇ ଦେଇଛି 2ଟା ସିଟି ଆସିବା ପର୍ଯ୍ୟନ୍ତ, କାହିଁକିନା ଚଣା ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ମୁଗର ବଲ୍ ବନେଇକି ରଖିଥିଲି, ତାକୁ ମୁଁ ଏବେ ଯେଉଁ ପିଠଉ ରେଡ଼ି କଲି, ଯେଉଁଥିରେ କି ଚିନି ପକାଇଥିଲି, ସେଥିରେ ମୁଁ ତାକୁ ଡିପ୍ କରିକି ଏଭଳିଆ ଭାବେ ଛାଣି ନେଉଛି। ଆଜିର ସବୁ ପିଠା ମୁଁ ପ୍ରାୟ ଗୁଡ଼ରେ ହିଁ ପ୍ରିପେୟାର କରୁଛି, କାହିଁକିନା ବହୁତ ବେଶୀ ଚିନି ଖାଇବାଟା ଠିକ୍ ଲାଗୁନି। ତେଣୁ ମୁଁ ଚେଷ୍ଟା କରୁଛି ଅଧିକରୁ ଅଧିକ ଗୁଡ଼କୁ ୟୁଜ୍ କରିବା ପାଇଁ। ତ ଏଇଠି ଦୁଇ ପ୍ରକାର ପିଠା ଆମର ରେଡ଼ି ହେଇସାରିଛି। ତା ଭିତରେ ସ୍ୱାମୀ ନଡ଼ିଆକୁ ଛୋଟ ଛୋଟ କାଟି ଦେଇଥିଲେ ଆଉ ଏବେ ତାକୁ ବ୍ଲେଣ୍ଡରରେ ପକାଇକି ଭଲ ଭାବରେ ଗ୍ରେଟ୍ କରି ନେଉଛନ୍ତି। ଏଇ କାମଟି ସବୁବେଳେ ସେ ହିଁ କରନ୍ତି, ସବୁ ପୂଜାରେ ନଡ଼ିଆର ଦାୟିତ୍ୱ ସେ ହିଁ ନିଅନ୍ତି। ତ ଏଇଠି ନଡ଼ିଆ କୋରା ଯେହେତୁ ପ୍ରିପେୟାର ହେଇଯାଇଥିଲା, ତ ମୁଁ ଏବେ ବନେଇ ନେଉଛି ନଡ଼ିଆ ଖରଡ଼ା। ତ ନଡ଼ିଆ ଖରଡ଼ିବା ପାଇଁ ମୁଁ ନଡ଼ିଆକୁ ପକାଇ ନେଇଛି ଏବଂ ସେଥିରେ ଗୁଡ଼ ଏବଂ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିକି ଭଲ ଭାବରେ, ମାନେ ଯେପର୍ଯ୍ୟନ୍ତ ଗୁଡ଼ଟା ଭଲ ଭାବରେ ନ ମିଶିଯାଇଛି ନଡ଼ିଆରେ, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଅଲଗା ପଟେ ମୁଁ ଚଢ଼େଇ ଦେଇଛି ଭାତ। ଗ୍ୟାସ୍କୁ ମୁଁ ବିଲକୁଲ ବି ଖାଲି ରଖୁନି, କାହିଁକିନା ଯେତେ ଜଲ୍ଦି କାମ ହେବ ସେତେ ଭଲ, କାହିଁକିନା ମୋର ଏମିତି ଥାଏ କି 11ଟାରୁ 11:15 ଭିତରେ ମୋତେ ଭୋଗ ବନେଇବାର ଥାଏ। ତ ଏଇଠି ଦେଖନ୍ତୁ, ଚଣା ଡାଲି ମଧ୍ୟ ଏଠି ମୋର ସିଝି ଯାଇଥିଲା। ତ ଚଣା ଡାଲିକୁ ଭଲ ଭାବରେ ମ୍ୟାଶ୍ କରିନେଲି ଏବଂ ସେଥିରେ ମୁଁ ଗୁଡ଼ ଆଡ଼୍ କରିଦେଲି। ଏଇସବୁର ଯଦି ଡିଟେଲ୍ ରେସିପି ଆପଣଙ୍କୁ ଦରକାର, ତେବେ ନିଶ୍ଚୟ କମେଣ୍ଟ କରିବେ, ମୁଁ ପରେ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ଏଠି ମୋର ନଡ଼ିଆ ଖରଡ଼ାଟି ପ୍ରିପେୟାର ହେଇଯାଇଛି, ତ ତାକୁ ମୁଁ ଏବେ ଅଲଗା ଏକ ଜାଗାକୁ କାଢ଼ି ନେଉଛି। ଆଉ ଯେଉଁ ମୁଁ ପ୍ରିପେୟାର କଲି ପୁଣି ଥରେ ଚଣା ଡାଲିକୁ ମୁଁ ଯେଉଁ ମ୍ୟାଶ୍ କରିକି ରଖିଥିଲି ଗୁଡ଼ ସହିତ, ସେଥିରେ ଅଳ୍ପ ଟିକେ ନଡ଼ିଆ କୋରା ଦେଇକି ଭଲ ଭାବରେ ମିକ୍ସ କରି ନେଉଛି। ନଡ଼ିଆ କୋରା ଦେଇକି ଯଦି ଏ ପିଠାଟି ବନାଯାଏ, ତାହେଲେ ଟେଷ୍ଟ ଟିକେ ବେଶୀ ଭଲ ଲାଗେ। ତେଣୁ ମୁଁ ଏଥିରେ ନଡ଼ିଆ କୋରାକୁ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ମଣ୍ଡା ବନେଇ ନେଉଛି। ଆଗରୁ ମୁଁ ଛୋଟ ଛୋଟ ଗୋଳା କରିକି ରଖିନେଇଥିଲି, ଯାହାଦ୍ୱାରା କି ମୋତେ ମାନେ ପିଠା ବନେଇବାରେ ବହୁତ ଜଲ୍ଦି ମୁଁ ବନେଇ ପାରିବି। ତ ଏଇଠି ମୁଁ ମଣ୍ଡା ସବୁକୁ ମଧ୍ୟ ଗଢ଼ି ନେଉଛି। ନଡ଼ିଆ କୋର ପକାଇଲା ପରେ ମୁଁ ଚଣା ଡାଲିକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି, ଯାହାଦ୍ୱାରା କି ସେଇଟା ବଲ୍ ବାନ୍ଧିବାରେ ଭଲ ମାନେ ସହଜ ହେବ। ଟିକେ ପାଖକୁ ହେଇଗଲା ପରେ ହିଁ ସେ ବଲ୍ ବାନ୍ଧିବା ପାଇଁ ହେବ। ତ ଏଇଠି ଦେଖନ୍ତୁ, 5-7ଟା ମଣ୍ଡାକୁ ମୁଁ ଗଢ଼ି ନେଇଛି ଏବଂ ତାକୁ ସିଝାଇବା ପାଇଁ ବସେଇ ଦେଇଛି। ସେପଟେ ମୋର ଭାତ ବି ହେଇଯାଇଛି, ତ ମୁଁ ଭାତକୁ ବି ଚେକ୍ କରିନେଲି। ଭାତ ହେଇଯାଇଛି, ତ ଭାତକୁ ମୁଁ ଏବେ ଛାଣି ନେଉଛି।
ଏପଟେ ମୁଁ କାମ କଲା ଭିତରେ ସ୍ୱାମୀ ପରିବା ପୁରାକୁ ସବୁକୁ କାଟିକି ଦେଇ ଦେଇଥିଲେ। ତ ମୁଁ ଏଠି ପରିବା ଗରମ କରିବା ପାଇଁ ଗୋଟେ କରେଇରେ ପାଣି ଗରମ କରିନେଇଥିଲି। ସେଥିରେ ମୁଁ କାଟିକି ରଖିଥିବା ପରିବା ବାଇଗଣ, ବୋଇତାଳୁ, ମୂଳା, ସାରୁ ଏବଂ କନ୍ଦମୂଳକୁ ଦେଇକି ଭଲ ଭାବରେ ସିଝେଇ ନେଉଛି ଅଳ୍ପ ଟିକେ ଲୁଣ ଦେଇକି। ଆଉ ଏପଟେ ମୁଁ ଗଢ଼ି ନେଉଛି କାକରା। କାକରା ଗଢ଼ିବା ପାଇଁ ମଧ୍ୟ ମୁଁ ସେଇ ଜନ୍ତୁଣି ହିଁ ୟୁଜ୍ କରୁଛି। ଆଉ ଏବଂ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଚଣା ଡାଲି ସବୁ ମୁଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଛୋଟ ଛୋଟ ବଲ୍ ବାନ୍ଧିକି ରଖିନେଇଛି। ବାହାଘର ପୂର୍ବରୁ ଯେତେବେଳେ ମା ପିଠା ବନାଉଥିଲା, ତ ମାନେ ଘରେ ଯେକୌଣସି ପୂଜା ହୁଏ, ସେତେବେଳେ କାକରା ଏବଂ ମଣ୍ଡା ଗଢ଼ିବାର ଦାୟିତ୍ୱ ଆମ ଚାରି ଭଉଣୀର ହିଁ ଥାଏ। ଆମେମାନେ ହିଁ ଏଇସବୁ କାମ କରୁ। ଆଉ ମାଆକୁ ବେଶୀ କିଛି ସାହାଯ୍ୟ ନ କରିପାରିଲେ ମଧ୍ୟ ପୂଜା ଟାଇମ୍ରେ ଆମେ ଯେତିକି ହେଇପାରେ ସେତିକି ଆମେ ସାହାଯ୍ୟ କରୁ। ତ ଏଇଠି ଦେଖନ୍ତୁ, କାକରା ପିଠାକୁ ମୁଁ ଗଢ଼ି ନେଇଥିଲି ଏବଂ ତାକୁ ମୁଁ ଛାଣି ନେଇଛି। ଏଠି ମୋର ତିନି ପ୍ରକାର ପିଠା ରେଡ଼ି ହେଇସାରିଛି। କାକରା ପିଠା ହେଇଯାଇଛି, ତାକୁ ମୁଁ ଏବେ କାଢ଼ି ନେଉଛି। ସେପଟେ ମୋର ପରିବା ମଧ୍ୟ ସିଝି ଯାଇଥିଲା, ତାକୁ ମଧ୍ୟ ଛାଣିକି ରଖିଦେଇଛି। ଏବେ ମୁଁ ଯେଉଁ ଚଣା ଡାଲିର ବଲ୍ ବନେଇଥିଲି, ତାକୁ ମୁଁ ଏବେ ଯେଉଁ ମୁଁ ବିରି ପିଠଉ ଆଗରୁ ପ୍ରିପେୟାର କରିଥିଲି ବିରି ବରା ବନେଇବା ପାଇଁ, ସେଇଥିରେ ଡିପ୍ କରିକି ଛାଣି ନେଉଛି। କାହିଁକିନା ଯଦି ମୁଗ ବରା ଏବଂ ବିରି ବରା ସେମ୍ ପିଠଉରେ ଡିପ୍ କରିକି ଛାଣିବି, ତାହେଲେ ବିଲକୁଲ ବି ଜଣାପଡ଼ିବନି କେଉଁଟା କେଉଁ ବରା ବୋଲି। ତେଣୁ ମୁଁ ଜାଣିବା ପାଇଁ ସହଜ ହେବ ବୋଲି ତାକୁ ମୁଁ ଚିନି ଦେଇକି ଗୋଳା ହେଇଥିବା ପିଠଉରେ ଡିପ୍ କରିକି ଛାଣିଲି ଏବଂ ଏହି ବରାକୁ ମୁଁ ଗୁଡ଼ ପିଠଉରେ, ମାନେ ଗୁଡ଼ ଆଡ଼୍ କରିକି ତିଆରି ହେଇଥିବା ପିଠଉରେ ଛାଣୁଛି। ତ ଅନ୍ୟପଟେ ମୁଁ ଲୋ ଫ୍ଲେମ୍ରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ଏପଟେ ମୋର ପିଠା ମଧ୍ୟ ଛଣା ସରିଲାଣି, ତ ମୁଁ ଏଇ ପିଠାକୁ ଏବେ କାଢ଼ି ନେଉଛି। ମଣ୍ଡା ପିଠା ମଧ୍ୟ ସିଝି ଯାଇଥିଲା, ତ ମଣ୍ଡା ପିଠାକୁ ମଧ୍ୟ ମୁଁ ସାଇଡ଼୍ କରି ନେଇଛି। ଏଠି ଆମର ପାଞ୍ଚ ପ୍ରକାର ପିଠା ରେଡ଼ି ହେଇସାରିଛି। ତ ଏବେ ମୁଁ ତରକାରୀକୁ ତଡ଼କା ଲଗାଇବା ପାଇଁ କଡ଼େଇରେ ଅଳ୍ପ ଟିକେ ଘିଅ ପକାଇକି ଗରମ କରି ନେଉଛି। ଘିଅ ଗରମ ହେଇସାରିଥିଲା, ତ ସେଥିରେ ମୁଁ ଆଡ଼୍ କରିଦେଲି ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଛେଚା ହେଇଥିବା ଅଦା, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଏବଂ ଅଳ୍ପ ଟିକେ ହିଙ୍ଗୁ ଦେଇକି ତଡ଼କା ପ୍ରିପେୟାର କରିନେଇଛି ଏବଂ ୟାକୁ ଭଲ ଭାବରେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେଲି ଏବଂ ସେଥିରେ ଆଡ଼୍ କଲି ଯେତିକି ମୋତେ ଗ୍ରେଭି ଦରକାର ସେଇ ହିସାବରେ ପାଣି ଏବଂ ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଲି ଏବଂ ତାକୁ କଭର୍ କରିକି ମୁଁ ଛାଡ଼ି ଦେଉଛି ପାଣି ଫୁଟିଲା ପର୍ଯ୍ୟନ୍ତ। ଏଇଠି ତରକାରୀ ପାଇଁ ପାଣି ଫୁଟି ଯାଇଛି, ତ ସେଥିରେ ମୁଁ ସିଝେଇକି ରଖିଥିବା ପରିବା ସବୁକୁ ଆଡ଼୍ କରିଦେଉଛି ଏବଂ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ ଅଳ୍ପ, ମାନେ ଗୋଟେ ଛୋଟ ଖଣ୍ଡ ଗୁଡ଼କୁ ଆଡ଼୍ କରୁଛି, ଯାହାଦ୍ୱାରା କି ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ସେଥିରେ ଅଳ୍ପ ଟିକେ ଲୁଣ, ଯେହେତୁ ମୁଁ ଆଗରୁ ଲୁଣ ଦେଇଥିଲି, ତେଣୁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ କଭର୍ କରିକି ଛାଡ଼ି ଦେଇଛି। ଏପଟେ ମୁଁ ସିଝେଇକି ରଖିଥିବା ଡାଲିରେ ଆଉ ଟିକେ ପାଣି, ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଆଉ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି ଏବଂ ତରକାରୀରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡକୁ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ରଖିକି ସିଝିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ତରକାରୀର ବାସ୍ନା ବହୁତ ଭଲ ଆସିବ। ଆଉ ଏପଟେ ଡାଲି ମଧ୍ୟ ମୋର ଭଲ ଭାବରେ ଫୁଟି ଯାଇଥିଲା। ତ ଏବେ ମୁଁ ଡାଲି ପାଇଁ ତଡ଼କା ପ୍ରିପେୟାର କରି ନେଉଛି। ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ଘିଅକୁ ନେଇ ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ଜିରା ଆଡ଼୍ କରୁଛି। ଏଥିରେ ଆଡ଼୍ କରିବି ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଏବଂ ଅଳ୍ପ ଟିକେ ହିଙ୍ଗୁକୁ ଆଡ଼୍ କରିବି, ଯାହାଦ୍ୱାରା କି ଡାଲିର ବାସ୍ନା ବହୁତ ଭଲ ଆସିବ ଏବଂ ହିଙ୍ଗୁ ଦେହକୁ ଗରମ ରଖିଥାଏ। ଏବେ ଯେହେତୁ ଥଣ୍ଡା ଦିନ, ତ ହିଙ୍ଗୁ ୟୁଜ୍ କରିବାଟା ବହୁତ ଭଲ ହୋଇଥାଏ। ତ ଏବେ ଏହି ତଡ଼କାକୁ ମୁଁ ଡାଲିରେ ଆଡ଼୍ କରିଦେବି। ଏଇଠି ମୋର ଡାଲି ମଧ୍ୟ ପ୍ରିପେୟାର ହେଇସାରିଲାଣି। ଆଉ ଅଳ୍ପ ସମୟ ପାଇଁ ଡାଲିକୁ ଗ୍ୟାସ୍ ଉପରେ ପୁରା ଢାକନକୁ କ୍ଲୋଜ୍ କରିକି ରଖିଦେବି। ଏବେ ମୁଁ ଯେଉଁ ତରକାରୀ ବନେଇଥିଲି, ତାକୁ ଅଲଗା ଏକ ଜାଗାକୁ କାଢ଼ି ନେଉଛି ଏବଂ ସେଇ କଡ଼େଇକୁ ଭଲ ଭାବରେ ଧୋଇକି ଅଳ୍ପ ଟିକେ ଘିଅ ପକାଇକି ଗରମ କରି ନେଇଥିଲି। ସେଥିରେ ଆଡ଼୍ କଲି ଅଳ୍ପ ଟିକେ ଜିରା ଏବଂ ଗୋଟେ ଶୁଖିଲା ଲଙ୍କା। ଏଥିରେ ମୁଁ ଏବେ ଭାଜିବି କଞ୍ଚା କଦଳୀ। ତ ଏଠି ମୁଁ କଞ୍ଚା କଦଳୀକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିଦେଉଛି। ଏଥିରେ ଏବେ ଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ଦେବି। ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଭାଜି ନେବି। କଞ୍ଚା କଦଳୀ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ତ 5 ମିନିଟ୍ ଭିତରେ ଆମର କଞ୍ଚା କଦଳୀ ଭଜା ବି ପ୍ରିପେୟାର ହେଇଗଲା। ଏଇଠି ଦେଖନ୍ତୁ, ଆମର ପାଞ୍ଚ ପ୍ରକାର ପିଠା: ମଣ୍ଡା ପିଠା, କାକରା ପିଠା, ବିରି ବରା, ଚଣା ଡାଲିର ପୁରଦିଆ ବରା ଏବଂ ମୁଗ ଡାଲିର ପୁରଦିଆ ବରା। ପାଞ୍ଚ ପ୍ରକାର ପିଠା ଏଠି ଆମର ରେଡ଼ି ହେଇସାରିଛି। ଆଉ ଏଠି ଅଲଗା ସବୁ ବ୍ୟଞ୍ଜନ, ଯେଉଁଥିରେ କି ଅଛି ଘାଣ୍ଟ ତରକାରୀ, ଅଟକାଳି, ଭାତ, ଡାଲି ଏବଂ କଞ୍ଚା କଦଳୀ ଭଜା। ସବୁ ପ୍ରକାର ଭୋଗ ଆମର ପ୍ରସ୍ତୁତି ସରିଛି। ତ ମୁଁ ଏବେ ବାଢ଼ି ନେଉଛି ତିନି ଠାକୁରଙ୍କ ପାଇଁ ଭୋଗ। ଘରେ ତ ଆମର 10 ପ୍ରକାର ଭୋଗ ବନାଯାଏ, ଯେହେତୁ ଘରେ ଗୁରୁବାରର ପେଡ଼ି ଅଛି। ଆମର ଯେହେତୁ ଗୁରୁବାର ପେଡ଼ି ନାହିଁ, ତେଣୁ ମୁଁ ଚେଷ୍ଟା କରେ 4ରୁ 5ଟି ଭୋଗକୁ ବନେଇକି, ପାଞ୍ଚ ମାନେ 5 ପ୍ରକାର କିମ୍ବା 7 ପ୍ରକାର ଭୋଗ ମୁଁ ସବୁ ବର୍ଷ ବନାଏ। ତ ଏ ବର୍ଷ ମୁଁ 5 ପ୍ରକାର ଭୋଗ ବନେଇଛି ଏବଂ ଏଠି ମୁଁ ତିନି ଠାକୁରଙ୍କ ପାଇଁ ବାଢ଼ି ନେଉଛି। ପ୍ରଥମେ ମୁଁ ବାଢ଼ୁଛି ପ୍ରଭୁ ବଳରାମଙ୍କ ପାଇଁ, ଦ୍ୱିତୀୟ ପତ୍ର ମୁଁ ବାଢ଼ିବି ଜଗନ୍ନାଥଙ୍କ ପାଇଁ ଏବଂ ତୃତୀୟ ପତ୍ର ମୁଁ ବାଢ଼ିବି ମହାଲକ୍ଷ୍ମୀଙ୍କ ପାଇଁ। ଭୋଗ ସବୁ ବାଢ଼ି ସାରିଲା ପରେ ମୁଁ ଏଠି ଧୂପ ଲଗାଉଛି। ଆଉ ଗୋଟେ ଝୁଣା ଧୂପ ମୁଁ ଲଗାଉଛି, ଆଉ ଗୋଟେ ପ୍ଲେନ୍ ଧୂପ ଲଗାଉଛି। ଯେହେତୁ ଝୁଣା ଦେବା ପାଇଁ କିଛି ଏଠି ଜାଗା ମାନେ କୋଇଲା ଦରକାର ପଡ଼େ ଏବଂ ଝୁଣା ତ ଅଛି କିନ୍ତୁ କୋଇଲା ନାହିଁ, ତେଣୁ ମୁଁ ଯେଉଁ ବି ସାମ୍ବ୍ରାଣୀ ଧୂପ ବୋଲି ଗୋଟେ ମିଳେ, ଯେଉଁଥିରେ କି ଝୁଣା ଥାଏ, ତ ସେଇ ଧୂପକୁ ମଧ୍ୟ ମୁଁ ଏଠି ଜଳେଇ ନେଇଛି। ଆଉ ଏବଂ ପ୍ରଭୁ ଜଗନ୍ନାଥ ଏବଂ ବଳରାମଙ୍କ ପ୍ରସାଦରେ ତୁଳସୀ ପତ୍ର ଏବଂ ମହାଲକ୍ଷ୍ମୀଙ୍କ ଭୋଗରେ ଦୁବ ଆଉ ଫୁଲକୁ ରଖିକି ମୁଁ ପୂଜା ଆରମ୍ଭ କରୁଛି। ଘରର ପୂଜା ମନ୍ଦିର ଭିତରେ ମୁଁ ସର୍ବଦେବାଦେବୀଙ୍କ ନାଁରେ ଗୋଟେ ପତ୍ର ବାଢ଼ି ନେଇଛି ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ସାଇଡ଼୍ରେ ଗୋଟେ ପତ୍ର ମୁଁ ବାଢ଼ିଛି ଘରର ଇଷ୍ଟଦେବୀଙ୍କ ପାଇଁ ଏବଂ ତା ତଳକୁ ଘରର ମାନେ ଯିଏକି ପୂର୍ବପୁରୁଷ ଅଛନ୍ତି ଆମର, ସେମାନଙ୍କ ନାଁରେ ଗୋଟେ ପତ୍ରକୁ ବାଢ଼ିକି ମୁଁ ଏବେ ପୂଜା ଆରମ୍ଭ କରୁଛି। ସ୍ୱାମୀ ମଧ୍ୟ ସେତେବେଳେ ରେଡ଼ି ହେଇକି ପଳେଇ ଆସିଥିଲେ।
ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଅଇଲା, ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ କହୁଛନ୍ତି, ହୋଇଲୁ କି କାଣି, ବଡ଼ ସାନ କିଏ ତୋତେ ନ ଦିଶଇ ପୁଣି। ଆମ୍ଭେ ବଡ଼ ବୋଲିଣ ଯେ ବଳରାମ କହେ, ବ୍ରାହ୍ମଣୀ ବଇଲେ କୋପ କଲ କି? ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା। ଇତି ଶ୍ରୀ ମାଣବସା ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ତ ଦିନର ଶଙ୍କୁଡ଼ି ଭୋଗ, ଧୂପ, ଦୀପ ସବୁ ହେଇସାରିଲା ପରେ ଲକ୍ଷ୍ମୀ ପୁରାଣ ପୁରା ବୋଲି ସାରିଲି ଏବଂ ତାପରେ ଆମେ ମିଶିକି ଆଳତି କଲୁ। ଏହି ପାଳିରେ ହିଁ ମୁଁ ଲକ୍ଷ୍ମୀ ପୁରାଣକୁ ସମ୍ପୂର୍ଣ୍ଣ କରିଦେଲି, କାହିଁକି ନା ଆର ପାଳିକୁ ମୁଁ ଆଉ କରିପାରିବି କି ନାହିଁ ଜାଣିନି। ତେଣୁ ମୁଁ ଏହି ପାଳିରେ ହିଁ ପୂଜାକୁ ସମ୍ପୂର୍ଣ୍ଣ କଲି। ଏଇଟା ଯେହେତୁ ଶେଷ ପାଳି ଥିଲା, ତେଣୁ ମୁଁ କୌଶିକକୁ ବି ସ୍କୁଲ ପଠାଇ ନଥିଲି, ତ ସେ ବି ଆଜି ଘରେ ଥିଲା। ଆଉ ସ୍ୱାମୀ ତ ଛୁଟି ନେଇକି ରୁହନ୍ତି ସବୁ ପାଳି। ତ ପୂଜା ସରିଲା ପରେ ସେମାନଙ୍କୁ ମୁଁ ପ୍ରଥମେ ଭୋଗ ଦେଲି, ତାପରେ ମୁଁ ନିଜେ ଖାଇଲି।
କୌଶିକ, ପିଠା କିଛି କାଟି ଦେଇଥିବି। ନା ଖାଇବୁ? କାଟିଦେବି କିଛି? ତମର କିଛି କାଟିବି?
ତିନିଟା କାଟିଦେ, ତିନିଟା, ଗୋଟେ।
ପୁରା ଖାଇବ? ଖାଅ।
ଏତେ ଟେଷ୍ଟି।
ପୂଜା ସରିଲା। ପୂଜା ସରିଲା ପରେ ଖାଇବା ପିଇବା ବି ହେଇଗଲା। ଆଉ ଖାଇବା ପରଠୁ ମୋତେ ଏତେ ଶୀତ ହେଉଛି, ମାନେ ବାକି ବହୁତ କାମ ପଡ଼ିଛି, କିନ୍ତୁ କାମ କରିବା ପାଇଁ ଇଚ୍ଛା ହେଉନି। ଖାଲି ଯାହା ଯେତିକି ପିଠା ବନେଇବାର ଥିଲା, ବାକି ଥିଲା, ସେସବୁକୁ ଛାଣିକି ରଖିଦେଇଛି। ଆଉ ବାସନ ବହୁତ ସାରା ପଡ଼ିଛି, କିନ୍ତୁ ମାଜିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି, ବହୁତ ଥଣ୍ଡା ହେଉଛି। ଆଉ ଏବେ ପଣା ବନେଇବି, ଭୋଗ ଲଗେଇବି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଆଜିର ଏହି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।